ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Mathura, option B Vrindavan, option C Gokul, option D Ayodhya. ସଠିକ ଉତ୍ତର ହେଉଛି ଅପସନ୍ ଏ ମଥୁରା। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବକୀଙ୍କର କେତେତମ ଗର୍ଭର ସନ୍ତାନ ଶ୍ରୀକୃଷ୍ଣ? ଅପସନ୍ ଏ ପଞ୍ଚମ ଗର୍ଭ, ଅପସନ୍ ବି ସପ୍ତମ ଗର୍ଭ, ଅପସନ୍ ସି ଅଷ୍ଟମ ଗର୍ଭ, ଅପସନ୍ ଡି ତୃତୀୟ ଗର୍ଭ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ଅଷ୍ଟମ ଗର୍ଭ। ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ବସୁଦେବ କେଉଁ ନଦୀ ପାରି ହୋଇ ଶ୍ରୀକୃଷ୍ଣଙ୍କୁ ଗୋକୁଳରେ ଛାଡ଼ିଥିଲେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ସିନ୍ଧୁ ନଦୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ। ବସୁଦେବ ଯମୁନା ନଦୀ ପାରି ହୋଇ ଶ୍ରୀକୃଷ୍ଣଙ୍କୁ ଗୋକୁଳରେ ନେଇ ଛାଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋକୁଳ ଛାଡ଼ି ନନ୍ଦ ଓ ଯଶୋଦା କୃଷ୍ଣଙ୍କୁ ନେଇ କେଉଁଠିକୁ ଚାଲି ଯାଇଥିଲେ? ଅପସନ୍ ଏ ନନ୍ଦଗ୍ରାମକୁ, ଅପସନ୍ ବି ଦ୍ୱାରକାକୁ, ଅପସନ୍ ସି ମଥୁରାକୁ, ଅପସନ୍ ଡି ବୃନ୍ଦାବନକୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ନନ୍ଦଗ୍ରାମକୁ। କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ସବୁବେଳେ ରାକ୍ଷସମାନଙ୍କୁ ଗୋକୁଳକୁ ପଠାଉଥିଲେ। ଏଥିରେ ଅତିଷ୍ଠ ହୋଇ ନନ୍ଦରାଜା ଓ ଯଶୋଦା ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦଗ୍ରାମକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦଗ୍ରାମ କେଉଁ ପର୍ବତ ଉପରେ ଅବସ୍ଥିତ? ଅପସନ୍ ଏ ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ବି ଚିତ୍ରକୂଟ ପର୍ବତ, ଅପସନ୍ ସି ଋଷିମୁଖ ପର୍ବତ, ଅପସନ୍ ଡି ନନ୍ଦୀଶ୍ୱର ପାହାଡ଼। ସଠିକ ଉତ୍ତର ହେଉଛି ଅପସନ୍ ଡି ନନ୍ଦୀଶ୍ୱର ପାହାଡ଼। ନନ୍ଦଗ୍ରାମ ନନ୍ଦୀଶ୍ୱର ପାହାଡ଼ ଉପରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଦେବକୀଙ୍କ ପ୍ରଥମ ସନ୍ତାନର ନାମ କ'ଣ ଥିଲା? Option A Bhadrasena, option B Sankarshan, option C Kirtiman, option D Bhadra. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି କୀର୍ତ୍ତିମାନ। ଦେବକୀଙ୍କର ପ୍ରଥମ ସନ୍ତାନର ନାମ ଥିଲା କୀର୍ତ୍ତିମାନ। ପରବର୍ତ୍ତୀ ପ୍ରଶ୍ନ, ବସୁଦେବଙ୍କ ପିତାଙ୍କ ନାମ କ'ଣ ଥିଲା? Option A Chitrasen, option B Surasena, option C Raja Nahusha, option D Ugrasen. ସଠିକ ଉତ୍ତର ହେଉଛି ଅପସନ୍ ବି ସୁରସେନ। ବସୁଦେବଙ୍କ ପିତାଙ୍କର ନାମ ଥିଲା ସୁରସେନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ସର୍ପର ମସ୍ତକରେ ନୃତ୍ୟ କରିଥିଲେ? Option A Anantnag, option B Takshak Nag, option C Kaliya Nag, option D Vasuki Nag. ସଠିକ ଉତ୍ତର ହେଉଛି ଅପସନ୍ ସି କାଳିୟ ନାଗ। ଭଗବାନ ଶ୍ରୀକୃଷ୍ଣ କାଳିୟ ନାଗର ସର୍ପର ମସ୍ତକ ଉପରେ ନୃତ୍ୟ କରିଥିଲେ। ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କର କାଳିୟ ଦଳନ ବେଶ ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ କେଉଁ ପର୍ବତକୁ ଉଠାଇଥିଲେ? ଅପସନ୍ ଏ ଚିତ୍ରକୂଟ ପର୍ବତ, ଅପସନ୍ ବି ଗୋବର୍ଦ୍ଧନ ପର୍ବତ, ଅପସନ୍ ସି ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ଡି ଦ୍ରୋଣଗିରି ପର୍ବତ। ସଠିକ ଉତ୍ତର ହେଉଛି ଅପସନ୍ ବି ଗୋବର୍ଦ୍ଧନ ପର୍ବତ। ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଉଠାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ଦିବସକୁ କେଉଁ ପର୍ବ ନାମରେ ପାଳନ କରାଯାଏ? ଅପସନ୍ ଏ ଦୋଳ ପର୍ବ, ଅପସନ୍ ବି ଜନ୍ମାଷ୍ଟମୀ ପର୍ବ, ଅପସନ୍ ସି ହୋଲି ପର୍ବ, ଅପସନ୍ ଡି ରାମନବମୀ ପର୍ବ। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜନ୍ମାଷ୍ଟମୀ ପର୍ବ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସକୁ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଚିତ୍ରା ନକ୍ଷତ୍ର, ଅପସନ୍ ବି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଅପସନ୍ ସି ଶତଭିଷା ନକ୍ଷତ୍ର, ଅପସନ୍ ଡି ରୋହିଣୀ ନକ୍ଷତ୍ର। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୋହିଣୀ ନକ୍ଷତ୍ର। ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।